ଘଟଗାଁ ବ୍ଲକରେ ଇନୋଭେଟର କିଣାରେ ଦୁର୍ନୀତିର ଗନ୍ଧ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ କରୋନା ସଙ୍ଗରୋଧ କେନ୍ଦ୍ର ନିମନ୍ତେ ଇନୋଭେଟର କିଣାଯାଇଥିଲା। 27ଟି ପଞ୍ଚାୟତର ସରପଞ୍ଚ ଓ ପିଓଙ୍କ ନାମରେ ସରକାର ସଙ୍ଗରୋଧ କେନ୍ଦ୍ର ନିମନ୍ତେ ବିଭିନ୍ନ ସାମଗ୍ରୀ ଯଥା ହ୍ୱାଇଟ୍ ୱାଶ୍, ନାମ ଫଳକ ଲେଖା, ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କ ନିମନ୍ତେ ବେଡ୍, ବିଛଣା ସାମଗ୍ରୀ ଏବଂ କେନ୍ଦ୍ରରେ ଇନୋଭେଟର ବ୍ୟବସ୍ଥା ହୋଇଥିଲା। ମାତ୍ର ବହୁ ପଞ୍ଚାୟତରେ ସରପଞ୍ଚ ଓ ପିଓଙ୍କୁ ନ ଜଣାଇ ଜେଇମାନେ ଜିନିଷ କିଣିବା ଓ ନହେଲେ ବିଲ୍ ନ କରିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। କେତେକ ସରପଞ୍ଚ ପିଓଙ୍କୁ ଏ ସମ୍ପର୍କ ଯୋଗାଯୋଗ ମଧ୍ୟ କରିଥିଲୁ। ସେମାନେ ଆଜି ଯାଏ ବିଲ୍ ହୋଇନଥିବା କେତେକ କହିଥିବା ବେଳେ ଇନୋଭେଟର ଦାମ ଡବଲ ବ୍ୟାଟେରୀ 30ରୁ 35 ହଜାର ବଜାର ଦର ଥିବାବେଳେ ତାହା 40ରୁ 45 ହଜାର କିଣାଯାଇଥିବା ଅନୁସନ୍ଧାନରୁ ଜଣାଯାଇଛି। ସଙ୍ଗରୋଧ ପାଇଁ କିଣାଯାଇଥିବା ବିଭିନ୍ନ ପଞ୍ଚାୟତରେ ଦର ମଧ୍ୟ ଭିନ୍ନ ଭିନ୍ନ। ତେବେ ସଙ୍ଗରୋଧ ପାଇଁ କିଣାଯାଇଥିବା ଇନୋଭେଟର ଦରରେ 5ରୁ 7 ହଜାର ଲେଖାଏଁ ଅଧିକ ଦର ପକାଯାଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କୁ ପଚାରିବାରୁ ସମସ୍ତ ପଞ୍ଚାୟତର ବିଲ୍ ହୋଇଥିବା ଏବଂ ସରପଞ୍ଚ ଓ ପିଓମାନେ ବିଭିନ୍ନ ଦୋକାନରୁ ଇନୋଭେଟର କିଣିଥିବା ସେ କହିଛନ୍ତି। Bureau report, KD news Odia.